ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପ୍ରିପୋଜିସନ୍ ପଢ଼ିବା। ଯେମିତି କରୁଥିଲେ କ୍ୱେଶ୍ଚନ୍ ଆନ୍ସର୍ କରିବା, ତା ସହିତ ଆମର କ'ଣ ଟପିକ୍ର ରୁଲ୍ ଗୁଡ଼ା ବି, ମାନେ ଯେଉଁ ଆମର ପ୍ରିପୋଜିସନ୍ର ରୁଲ୍ ଗୁଡ଼ା ବି ବୁଝିବା। ଆଜି ଆମର ସେସନ୍ 3। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? You have to finish your work, you have to finish your work dash a month. ତେଣୁ ଏଇଟା ଦେଖ, ଡ୍ୟାସ୍ ଏ ମନ୍ଥ ମାନେ କ'ଣ ଦେଇଛି? ଗିଭେନ୍ ଟାଇମ୍ ଦେଇଛି, ଗିଭେନ୍ ଟାଇମ୍ ଦେଇଛି, ଗିଭେନ୍ ଟାଇମ୍। ତେଣୁ ଗିଭେନ୍ ଟାଇମ୍ ପାଇଁ ସବୁବେଳେ ପାଇଁ ଆମର କ'ଣ ବସିବ? ୱିଦିନ୍ ବସିବ, ୱିଦିନ୍ ବସିବ, ୱିଦିନ୍। ଗିଭେନ୍ ଟାଇମ୍ ପାଇଁ ସବୁବେଳେ ଆମର କ'ଣ ବସିବ? ୱିଦିନ୍ ବସିବ। ତେଣୁ you have to finish your work within, within ହେବ option A, within a month ହେବ। ବୁଝିହେଲା? ଆଉ ୱିଦିନ୍ ଯଦି ଅପସନ୍ ନଥିବ, ଇନ୍ ଯଦି ଥିବ, ଇନ୍ ଥିଲେ ବି ଠିକ୍ ହେବ। ବୁଝିପାରିଲ? ନେକ୍ସଟ ଆମର Sita was walking dash the seashore. Sita was walking dash the seashore. ତେଣୁ ଆମର କ'ଣ ହେବ? Sita was walking dash the seashore, ଏଇଟା ଆମର କ'ଣ ହେବ? ଏଲଙ୍ଗ ହେବ। ବୁଝିଗଲା? ଏଇଟା ଆମର କ'ଣ ହେବ? ଏଲଙ୍ଗ। ମାନେ ସାଇଡ୍ ବାଇ ସାଇଡ୍ ଯଦି ଦେଇଥିବ, ସାଇଡ୍ ବାଇ ସାଇଡ୍, ଦେଖ, ସାଇଡ୍ ବାଇ ସାଇଡ୍ ଯଦି ଦେଇଥିବ, ସେଠି ଆମର କ'ଣ ବସିବ? ଏଲଙ୍ଗ ବସିବ। ସାଇଡ୍ ବାଇ ସାଇଡ୍ ଦେଇଥିଲେ ସେଠି ଆମର ଏଲଙ୍ଗ ବସିବ। ଥରେ ଯଦି ଦେଇଥିବ ଆମର Sita was walking, Sita was, जो କ୍ୱେଶ୍ଚନ ନମ୍ବର 2 ର ଏକ୍ଜାମ୍ପଲ ଗୋଟେ ମାନେ ବୁଝାଉଛି ଗୋଟେ, Sita was walking dash the footpath, footpath. ଦେଖ, Sita was walking dash the footpath. ଆଉ ଗୋଟେ ଯଦି ଥିବ Sita was walking dash the road, ଏ ଦୁଇଟା ଥିବ। ଦେଖ, ଆମେ କ'ଣ ରାସ୍ତା ଉପରେ ଚାଲନ୍ତି କି? ମାନେ ଭେହିକିଲ୍ସ ଗୁଡ଼ା ରାସ୍ତା ଉପରେ ଚାଲେ। ତେଣୁ କ'ଣ ଆମେ ରାସ୍ତାର ସାଇଡ୍ରେ ଚାଲନ୍ତି। ତେଣୁ ଏଇଟା କ'ଣ ହେଇଯିବ? ଏଇଟା ସାଇଡ୍ ବାଇ ସାଇଡ୍ ହେଇଯାଉଛି। ତେଣୁ ଏଇଠି ହେଇଯିବ ଆମର କ'ଣ? ଏଲଙ୍ଗ ହେଇଯିବ ତଟା ଯେ Sita was walking along the road, ଏଇଠି ଆମର ଏଲଙ୍ଗ ହେଇଯିବ। କିନ୍ତୁ Sita was walking dash the footpath, footpath ମାନେ କ'ଣ? ଫୁଟପାଥଟା କ'ଣ ପାଇଁ ହେଇଛି? ଚାଲିବା ପାଇଁ। ତେଣୁ ଏଠି କ'ଣ ହେଇଯିବ? ଏଠି ଆମର ଅନ୍ ହେଇଯିବ। ବୁଝିପାରିଲ ଡିଫରେଣ୍ଟଟା? ମାନେ ମୋ କହିବା କଥା, Sita was walking dash the seashore, ସିସୋରଟା କ'ଣ ସାଇଡ୍ ବାଇ ସାଇଡ୍ରେ ଯିବ। ବୁଝିଗଲା? ତେଣୁ ଏଟା କ'ଣ ହେଇଯିବ? ଏଲଙ୍ଗ ହେଇଯିବ। କ୍ଲିଅର? ନେକ୍ସଟ ଆମର Raju swam dash the river to reach କ'ଣ? ଟୁ ରିଚ୍ his village. ତେଣୁ ଆମର କ'ଣ ହେଇଯିବ ଏଟା? ରାଜୁ ସ୍ୱାମ ମାନେ ରାଜୁ ପହଁରୁଥିଲା କୋଉଠି? ରିଭରରେ। କୋଉଠି? ତା ଗାଁରେ ପହଞ୍ଚିବା ପାଇଁ। ତେଣୁ ତମକୁ କ'ଣ ଲାଗୁଛି କୁହ, କ'ଣ ହବ ଆମର ଆନ୍ସର? ଏଟା ଆମର କ'ଣ ହେଇଯିବ? ଆକ୍ରସ୍ ହେଇଯିବ। ମାନେ ଏ ପାଖରୁ ସେ ସେ ପାଖକୁ ଯିବ। ଆକ୍ରସ୍ ମାନେ କ'ଣ? ଏ ପାଖରୁ ସେ ପାଖକୁ ଯିବ। ତେଣୁ ଏଟା ଆନ୍ସର କ'ଣ ହେଇଯିବ ଆମର? ଆକ୍ରସ୍। ଆକ୍ରସ୍ ମାନେ ଅପସନ୍ ସି ହେଇଯିବ। ଏଟା ଆମର କ'ଣ ହେଇଯିବ? ଏଲଙ୍ଗ ହେଇଯିବ। କ୍ଲିୟର ହେଇଗଲା? Next move to 4 number. 4 number କ୍ୱେଶ୍ଚନଟା କ'ଣ ଦେଲା ଯେ he did not agree dash me. He did not agree dash me. He did not agree dash me. Option କ'ଣ ଦେଇଛି? ଟୁ, ବି ଦେଇଛି ୱିଥ୍, ସି ଦେଇଛି ଆଟ୍, ଡି କ'ଣ ଦେଇଛି? ଫ୍ରମ୍। ସି ଦେଇଛି ଫ୍ରମ୍। ତେଣୁ ଦେଖ, ଏଗ୍ରିର ଆମେ ରୁଲଟା ବିଷୟରେ ଜାଣିବା। ଏଗ୍ରି ଯେତେବେଳେ ଥିବ, ଆମର ପର୍ସନ ସହିତ କମ୍ପେୟାର ହେଉଥିବ, ଆଉ ଗୋଟେ କ'ଣ ଆମର ମ୍ୟାଟର ସହିତ କମ୍ପେୟାର ହେଉଥିବ। ବୁଝିଲା? ଯଦି ଏଗ୍ରି ଥିବ, ପର୍ସନ ସହିତ କମ୍ପେୟାର ହେଉଥିବ, ମ୍ୟାଟର ସହିତ କମ୍ପେୟାର ହେଉଥିବ। ପର୍ସନ ସହିତ କମ୍ପେୟାର ହେଉଥିଲେ କ'ଣ ଲାଗିବ? ୱିଥ୍ ଲାଗିବ। ମ୍ୟାଟର ସହିତ କମ୍ପେୟାର ହେଉଥିଲେ ଟୁ ଲାଗିବ। ତେଣୁ ଟୁ ମି ମାନେ ମୋ ସହିତ, ତେଣୁ କ'ଣ ହବ? ୱିଥ୍ ମି ହବ। ଯେହେତୁ ପର୍ସନ ସହିତ କମ୍ପେୟାର ହେଉଛି, ଏଗ୍ରି ଅଛି, ୱିଥ୍ ହବ। ତେଣୁ ଆମର ଆନ୍ସରଟା କ'ଣ ହେଇଯିବ ଏଠି? ୱିଥ୍, ୱିଥ୍ ମି। ଆଉ ଯଦି ମ୍ୟାଟର ସହିତ ଥିବ, କୌଣସି ବସ୍ତୁ ବା କାହା ପ୍ରପୋଜାଲ ବିଷୟରେ ଥିବ, ସେଠି କ'ଣ ହେଇଯିବ? ଟୁ ଲାଗିବ। Clear? Next move to 5 number. 5 number କ୍ୱେଶ୍ଚନଟା କ'ଣ ଦେଲା? Agra is known, Agra is known dash the Taj Mahal, dash the Taj Mahal. Agra is known dash the Taj Mahal. ତେଣୁ ଅପସନ୍ କ'ଣ ଦେଲା? ଅପସନ୍ ଦେଲା ଫର୍, ବି ଦେଲା ଟୁ, ସି ଦେଲା ବାଏ, ତାପରେ ଡି ଦେଲା ଫ୍ରମ୍। ତେଣୁ ଏଇଟା କୁହ, ଏଇଟା ତ ଜଣା ପଡ଼ୁଛି କ'ଣ ହବ ଆମର? ଫର୍ ହବ, କାହିଁକିନା ପଢ଼ିଛ Agra is known dash the Taj Mahal. ତେଣୁ କ'ଣ ଫର୍ ମାନେ ଆଗ୍ରା ଜଣା ପଡ଼େ, ଜଣା ଯାଏ କାହା ପାଇଁ? ତାଜମହଲ ପାଇଁ। ତେଣୁ ଏଠି କ'ଣ ବସିବ ଆମର? ଫର୍ ବସିବ ଆନ୍ସର। আর ରୁଲଟା ବି ମୁଁ କହୁଛି। আর କ'ଣ ବସିବ ଆମର? ଫର୍ ବସିବ। ତେଣୁ ନୋନ୍ ଗୋଟେ ହେଲା ପାସିଭ ଭଏସରେ, ମାନେ କ'ଣ? ଯଦି ଆମର ଜାଣିବା ମାନେ ମୁଁ ତାକୁ ଜାଣେ, ବୁଝିଗଲା? ମୁଁ ତାକୁ ଜାଣେ ମାନେ ଜାଣିବା କ୍ଷେତ୍ରରେ, ଜାଣିବା କ୍ଷେତ୍ରରେ ବ୍ୟବହାର ହେଉଥିଲେ ସେଠି କ'ଣ ବସିବ ଆମର? ଟୁ ବସିବ। ସେଠି ବସିବ ଟୁ। I know to ମାନେ he is known to me, ମାନେ ସିଏ ମୋତେ ଜାଣେ, he knows to me, ବୁଝିଗଲା? ତେଣୁ ଆମର କ'ଣ ହବ? ନୋନ୍। ଆଉ ମାନେ ଆକ୍ଟିଭରେ ବସିବନି, ସରି, ମୁଁ ଏଇଟା ଭୁଲ କହିଲି ସେଣ୍ଟେନ୍ସଟା। ଆକ୍ଟିଭରେ ବସିବନି। ଆକ୍ଟିଭ ସେତେବେଳେ ଯଦି ହେଇଥିବ, she knows me, to me ହବନି, କାହିଁକିନା ଆକ୍ଟିଭରେ ବସିବନି। ଏଇଟା ଗୋଟେ ମନେ ରଖିଥିବ। ନୋନ୍ ଆମର ଆକ୍ଟିଭରେ ନୋ କ'ଣ ପ୍ରିପୋଜିସନ୍, ନୋ ପ୍ରିପୋଜିସନ୍ ଆକ୍ଟିଭରେ ନୋନ୍ଟା। ଆଉ ନୋନ୍ ଯଦି ଜାଣିବା ଟୁ ବସିବ। ଆଉ ପ୍ୟାସିଭରେ ଯଦି ଜଣାଯାଏ, ସେଠି କ'ଣ ବସିବ? ଫର୍ ବସିବ। କ୍ଲିଅର ହେଇଗଲା ଏଠି? ଏଠି କ'ଣ ଜଣା ଯାଉଛି ଆଗ୍ରାଟା, ଆଗ୍ରା କ'ଣ ଜାଣୁଛନ୍ତି, ଏଟା ଜଣା ପଡୁଛି, ତେଣୁ କ'ଣ ପଡ଼ିବ? ଫର୍ ବସିବ। କ୍ଲିଅର ହେଇଗଲା? ଉଭୟ ପ୍ୟାସିଭରେ ହିଁ ବସିବ। କୋଉଟା? ନୋନ୍। ନେକ୍ସଟ ମୁଁ ସିକ୍ସ ନମ୍ବର। ସିକ୍ସ ନମ୍ବରଟା କ'ଣ ଦେଇଛି? Please come to me, please come to me, please come to me dash 5 a.m. to 7 a.m. 5 a.m. to 7 a.m. ଭିତରେ ମୋ କତିକି ଆସ, ଆସିବ। ତେଣୁ ଦେଖ, ତେଣୁ ଆମର ଏଟା ଅପସନ୍ କ'ଣ ଦେଇଛି? ଏ ଦେଇଛି ଫ୍ରମ୍, ବି ଦେଇଛି ବିଟୱିନ୍, ସି ଦେଇଛି ଇନ୍, ଡି ଦେଇଛି ଆଟ୍। ଏୟା ଦେଇଛି। ତେଣୁ କ'ଣ ଲାଗୁଛି ତମ ଏଠି ହବ? ଏଟା ବିଟୱିନ୍ ହବ, ବୁଝିହେଉଛି ନା? ଏଟା ଆମର କ'ଣ? Please come to me between 5 a.m. to 7 a.m. Between. ଆ ରୁଲଟା ବି ମୁଁ କହୁଛି, ବିଟୱିନ୍ ହବ। କ୍ଲିଅର? ବିଟୱିନ୍ ହବ। ତେଣୁ ଏଠି କ'ଣ ପାଇଁ ହବ? ପ୍ଲିଜ୍ କମ୍ ଟୁ ମି, ଏଠି ଆଣ୍ଡ ଦେଇଛି, ସରି, 5 a.m. And ଦେଇଛି, ସରି। ଦେଖ, ମାନେ ଟାଇମ୍ ଆଣ୍ଡ ଟାଇମ୍ ଥିଲେ ଦୁଇଟାଙ୍କ ଭିତରେ ହେଉଛି। ଟାଇମ୍ ଆଣ୍ଡ ଟାଇମ୍ ଆଣ୍ଡ ଯେ ଥିବ, ତେଣୁ ସେଟା କ'ଣ ହେଇଯିବ ଆମର? ବିଟୱିନ୍ ବସିବ। ବିଟୱିନ୍, ଟାଇମ୍ ଆଣ୍ଡ ଟାଇମ୍ ଥିବ, ଦୁଇଟା ଥିବ, ଟାଇମ୍ ଆଣ୍ଡ ଆଣ୍ଡ ବି ଥିବ। ଆଉ ଯଦି ଟାଇମ୍ ଟୁ ଟାଇମ୍ ଥିବ, ଟାଇମ୍ ଟୁ ଟାଇମ୍ ଥିବ, ମାନେ ମଝିରେ ଟୁ ଥିବ, ତେଣୁ ଏଇଟା କ'ଣ ହବ? ଫ୍ରମ୍ ବସିବ। କ୍ଲିଅର? ଏଇଟା ବସିବ ଫ୍ରମ୍। ଏଇଟା ଆଣ୍ଡ ଅଛି, ବୁଝିଲା? ତେଣୁ ମୁଁ କ୍ୱେଶ୍ଚନଟା ଭୁଲ ଲେଖିଥିଲି। ଆଣ୍ଡ ଅଛି, ତେଣୁ ବିଟୱିନ୍ ବସିଲା। ଫ୍ରମ୍ ଥିଲେ କ'ଣ ବସିବ? ଟୁ ବସିବ। ସିଓର? ଆଉ କିଛି ଡାଉଟ୍ ନାହିଁ ବୋଲି। ତ ନେକ୍ସଟ ଆମେ ମୁଭ୍ କରିବା 7 number. I congratulated her, I congratulated her dash her success, dash her success. ତେଣୁ ଏଠି କ'ଣ ବସିବ? ମାନେ ଅପସନ୍ କ'ଣ ଦେଇଛି? ଅନ୍, ବି ଦେଇଛି ଇନ୍, ସି ଦେଇଛି ଆଟ୍, ଡି ଦେଇଛି ବିଟୱିନ୍। ଡି ଦେଇଛି ଆମର ବିଟୱିନ୍। ତେଣୁ I congratulated dash her success, dash her success. ଗୋଟେ କଥା ମନେ ରଖିଥିବ, କଂଗ୍ରାଚୁଲେଟେଡ୍, କଂଗ୍ରାଚୁଲେଟ୍ ଲେଟ୍ରେ କ'ଣ ଆମର ଫିକ୍ସଡ ପ୍ରିପୋଜିସନ୍ ବସିବ। କ'ଣ ସେଟା? ଅନ୍ ବସିବ, ଅନ୍। ତେଣୁ ଏଟା ଅନ୍ ହେବ। I congratulated on her success, on ବସିବ। କ୍ଲିଅର?
ଆଜିର 7ଟା କ୍ୱେଶ୍ଚନ୍ ତ ସରିଗଲାଣି। ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ସେ ଅନୁସାରେ ଆମର ଲାଇକ୍ ହେଉନି, ଭ୍ୟୁ ବି ହେଉନି, ସବସ୍କ୍ରାଇବ୍ ବି ହେଉନି, ସେୟାର ବି ହେଉନି। ତେଣୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆମର ଦେଖିବା। ନେକ୍ସଟ ଆମର 8 number, What is the time, what is the time dash your watch, dash your watch, dash your watch? Option କ'ଣ ଦେଇଛି? ଟୁ, ବି ଦେଇଛି ବାय, ଫ୍ରମ୍, ସି ଦେଇଛି ଫ୍ରମ୍, ଡି ଦେଇଛି ଇନ୍। ତ ଏଇଟା କ'ଣ ହବ? What is the time dash your watch? ତ ଏଇଟା କ'ଣ ହବ ଆମର? ବାय ହବ। ଏଇଟା ଆମର ବାय, ଏଇଟା ମନେ ରଖିବ। ଏଇଟା ଆମର ଆନ୍ସର କ'ଣ ହବ? What is the time by your watch? ତୁମ ଘଣ୍ଟାରେ କେତେଟା ବାଜିଛି। ନେକ୍ସଟ ହେଲା he asked dash help. 9 number, he asked dash help, he asked dash help. ତେଣୁ he asked dash help, ତେଣୁ ଏଠି କ'ଣ ବସେଇବା? ଅପସନ୍ କ'ଣ ଦେଇଛି? ଏ ଦେଇଛି ୱିଥ୍, ବି ଦେଇଛି ଫ୍ରମ୍, ସି ଦେଇଛି ଫର୍, ଡି ଦେଇଛି ଟୁ। ଡି କ'ଣ ଦେଇଛି ଆମର? ଟୁ। ତେଣୁ ଏହା ଦେଇଛି। ତେଣୁ ଯଦି ଆମର ହବ ମାନେ ଆସ୍କ, ଆସ୍କର ଦୁଇଟା ମିନିଂ, ଆସ୍କର ଦୁଇଟା ମିନିଂ କ'ଣ କୁହ? ଆସ୍କର ଏଟା ତ ପଢ଼ିଥିବ, ସିକ୍ସ ସେଭେନ୍ଥରେ ପଢ଼ିଥିବ ଆସ୍କ, ଆହୁରି ବି କମ୍। ଗୋଟେ ହବ ଆସ୍କ ମାନେ ମାଗିବା ଆସ୍କ, ଆଉ ଗୋଟେ ଆସ୍କ ପଚାରିବା। ବୁଝିଲା? ଗୋଟେ ଜିନିଷ ହେଲା ପଚାରିବା ବା ଗୋଟେ ଜିନିଷ ମାଗିବା, ବୁଝିଲା? I asked dash for help. ତେଣୁ ଯେତେବେଳେ ପଚାରିବା ମାନେ I ask ମାନେ ପଚାରିଲି, ସେତେବେଳେ ଆମର କ'ଣ ନୋ ପ୍ରିପୋଜିସନ୍, ପ୍ରିପୋଜିସନ୍ ଲାଗିବନି ଏଠି, ନୋ ପ୍ରିପୋଜିସନ୍, ନୋ ପ୍ରିପୋଜିସନ୍ ଲାଗିବ ସେତେବେଳେ ଲାଗିବ ନୋ ପ୍ରିପୋଜିସନ୍। କିନ୍ତୁ ମାଗିବା I ask କ'ଣ ଲାଗିବ ଏଠି? ଫର୍ ଲାଗିବ। I ask for. ତେଣୁ ଆମ ଆନ୍ସର କ'ଣ ହେଇଯିବ? ଫର୍ ହେଇଯିବ। I asked ନା sorry, he asked for help. Clear ଏତିକି ବାଟ? ନେକ୍ସଟ ଆମେ ମୁଭ୍ କରିବା କେତେ ନମ୍ବର? 10। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Beware, beware dash dogs, beware dash dogs ମାନେ ଅପସନ୍ କ'ଣ? ଫ୍ରମ୍, ବି ହେଲା ଅଫ୍, ସି ହେଲା ଟୁ, ଡି ହେଲା ୱିଥ୍। ବିୱାର ମାନେ କ'ଣ? ମାନେ ଚେତାବନୀ। ତମକୁ ଗୋଟେ ଚେତାବନୀ ଦିଆହେଉଛି ଯେ ରହିବ। ତେଣୁ ଆମର କ'ଣ ବିୱାର, ବିୱାରରେ ଆମର କ'ଣ ଲାଗିବ? ଫିକ୍ସଡ ପ୍ରିପୋଜିସନ୍ ଲାଗିବ, ଫିକ୍ସଡ ପ୍ରିପୋଜିସନ୍ ଲାଗିବ। ଫିକ୍ସଡ ପ୍ରିପୋଜିସନ୍ କ'ଣ ଲାଗିବ? ବିୱାର ଅଫ୍ ଲାଗିବ, ବିୱାର ଅଫ୍ ଡଗ୍ସ। ତେଣୁ ଆମର କ'ଣ ହେଇଯିବ ଏଠି? Of, O F of, beware of dogs ମାନେ କୁକୁରମାନଙ୍କଠୁ ସାବଧାନ। କ୍ଲିଅର? ନେକ୍ସଟ ଆମେ ବିୱାର ଅଫ୍ ଡଗ୍ସ ବା ବିୱାର ଅଫ୍ କ'ଣ କ୍ରିମିନାଲ୍ସ ଏଗୁଡ଼ା। ନେକ୍ସଟ ଆମର 11କୁ ମୁଭ୍ କରିବା। 11 number question is there is a temple, there is a temple, there is a temple close dash my house, close dash my house. There is a temple close dash my house. Option କ'ଣ ଦେଲା? In, on, to, D ଦେଲା from. ତେଣୁ ତମକୁ କ'ଣ ଲାଗୁଛି କୁହ? ତମକୁ ଆନ୍ସରଟା କ'ଣ ଲାଗୁଛି? ଯଦି କ୍ଲୋଜ୍ ଆମର କ'ଣ ହୁଏ? କ୍ଲୋଜ୍, ନେକ୍ସଟ ବା ନେକ୍ସଟ, ନେକ୍ସଟ ବା ନେକ୍ସଟ ଆମର କ'ଣ କ୍ଲୋଜ୍, ନେକ୍ସଟ ବା ଆମର ନେକ୍ସଟ ବା ଅପୋଜିଟ୍, ସେଟା ଆମର କ'ଣ ଲାଗିବ? ଟୁ ଲାଗିବ।
ଟୁ। ତେଣୁ ଆମର କ'ଣ ଲାଗିବ ଏଠି? To. There is a temple close to my house, to ଲାଗିବ। କ୍ଲିଅର? ଯଦି ଆମର କ୍ଲୋଜ୍ ମାନେ ଦେଇଥିବ ଥର ବନ୍ଦ, କ୍ଲୋଜ୍, ଏଠି କ୍ଲୋଜ୍ ମାନେ କ'ଣ? ପାଖରେ। କ୍ଲୋଜ୍ ମାନେ ଥିବ ବନ୍ଦ। ବନ୍ଦ ଦେଇଥିବ ମାନେ ସେଠି କ'ଣ ଆମର ଲାଗିବ? ସେଠି ଦେଇଥିବ ମାନେ ବନ୍ଦ ମାନେ ଆମର ସେଠି ନୋ ପ୍ରିପୋଜିସନ୍। କ୍ଲିଅର? ନେକ୍ସଟ ଆମେ ମୁଭ୍ କରିବା। କେତେ ନମ୍ବର? 12 ନମ୍ବରଟା କ'ଣ ଦେଲା ଯେ she did not come, she did not come dash of due dash illness. ତେଣୁ ଅପସନ୍ କ'ଣ ଦେଇଛି? ଅଫ୍, ବି ଦେଇଛି ଟୁ, ସି ଦେଇଛି ଫର୍, ଡି ଦେଇଛି ସିନ୍ସ। ତେଣୁ ଏଟା ଆମ ଆନ୍ସର କ'ଣ ହବ? ଏଟା ଆମର ଆନ୍ସର ହେଇଯିବ ଫର୍। କାହିଁକିନା because ପାଖରେ କ'ଣ ଲାଗେ ଆମର? ଅଫ୍ ଲାଗେ। ବୁଝିଲା? Because ପାଖରେ ଅଫ୍ ଲାଗେ ଆଉ ଡ୍ୟୁ ପାଖରେ ଆମର କ'ଣ ଲାଗେ? ଟୁ ଲାଗେ। ତେଣୁ ଡ୍ୟୁ ଟୁ ହେଇଯିବ। ଡ୍ୟୁ ଟୁ, because ପାଖରେ ହବ ଡ୍ୟୁ ଟୁ, ମାନେ ରିଜନ୍ ପାଇଁ। ଆଉ କ୍ଲିଅର ହେଇଗଲା 12 ନମ୍ବର। ଏବେ ଆମେ 13 ନମ୍ବରଟା କରିବା। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? We should be loyal dash to our country. ତେଣୁ ଏଇଟା ମୋତେ କୁହ, ଡ୍ୟାସ୍ ଟୁ ଆୱାର କଣ୍ଟ୍ରି, ତେଣୁ ଏଇଟା କ'ଣ ହବ? ଦେଖ, ହନେଷ୍ଟ, ହନେଷ୍ଟି, ଫେଥଫୁଲ୍ ଆଉ ଲୟାଲ, ଏସବୁ ରହିଲେ ଆମର କ'ଣ ଲାଗିବ? ଟୁ ଲାଗିବ। ଏସବୁ ରହିଲେ ଆମର କ'ଣ ଲାଗିବ? ପ୍ରିପୋଜିସନ୍ ଟୁ ଲାଗିବ। ତେଣୁ we should be loyal to our country, we should be loyal to our country. Clear? ଏଇଟା ଆମର ଅପସନ୍ ଡି ହେଇଗଲା। ନେକ୍ସଟ ଦେଲା he is proud dash his son. ତେଣୁ ଏଇଟା ଦେଲା କ'ଣ ଆମର 14 ନମ୍ବର କ୍ୱେଶ୍ଚନ୍। ତେଣୁ ପ୍ରାଉଡର ମନେ ରଖିଥା, ପ୍ରାଉଡର ଫିକ୍ସଡ ପ୍ରିପୋଜିସନ୍ ହେଉଛି, ପ୍ରାଉଡର ଫିକ୍ସଡ ପ୍ରିପୋଜିସନ୍ ଆମର ହେଉଛି of. He is proud of his son. ତେଣୁ ଆମର ଏଟା ଅଫ୍ ଆନ୍ସର ହେଇଗଲା, of. He is proud of his son. Clear ହେଇଗଲା 14 ନମ୍ବର। ତାପରେ ଯଦି ପ୍ରାଇଡ୍ ଦେଇଥିବ, ପ୍ରାଇଡ୍, ତାପରେ ଯଦି ଦେଇଥିବ କ'ଣ? ପ୍ରାଇଡ୍। ପ୍ରାଇଡ୍ ଦେଇଥିଲେ ପ୍ରାଇଡ୍ର ଫିକ୍ସଡ ପ୍ରିପୋଜିସନ୍ କ'ଣ ହବ? ଇନ୍। ପ୍ରାଉଡ୍ ଯେକୌଣସି କ୍ଷେତ୍ରରେ ଦେଇଥିବ, ପ୍ରାଉଡ୍ ଦେଲେ ଅଫ୍, ପ୍ରାଇଡ୍ ଦେଲେ ଇନ୍, ଫିକ୍ସଡ ପ୍ରିପୋଜିସନ୍। କ୍ଲିୟର ହେଇଗଲା 14 ନମ୍ବର ପର୍ଯ୍ୟନ୍ତ। ଆଜିର କ୍ଲାସଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.